ବଲାଙ୍ଗିର ଜିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ଆଗରେ ବିଭିନ୍ନ ପ୍ରକାର ଦାବି ନେଇ ଅଧିଆ ପଡିଲେ ଡ୍ରାଇଭର ସଂଘ। ଆମ ଗୁହାରି ଶୁଣ ନଚେତ୍ ଆନ୍ଦୋଳନ ଉଗ୍ରରୂପ ନେବ। ବିଭିନ୍ନ ଦାବି ନେଇ ଆଜି ଡ୍ରାଇଭର ମହାସଂଘ ତରଫରୁ ଜିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର ଶତାଧିକ ଡ୍ରାଇଭର ରାସ୍ତାରେ ଅଧିଆ ପଡ଼ି ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ। ଏହା ପୂର୍ବରୁ ମଧ୍ୟ ସେମାନେ ସେମାନଙ୍କ ସମସ୍ୟା ଉପରେ ଉପସ୍ଥାପନ କରିଥିଲେ। ଏହି ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଫଳରେ ଆଜି ସେମାନେ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ନିଜର ଦାବି ଗୁଡ଼ିକ ମଧ୍ୟରେ 100 କିଲୋମିଟର ଅଞ୍ଚଳରେ ଶୌଚାଳୟ, ବିମା ସହାୟତା, ମୃତ୍ୟୁକାଳୀନ କ୍ଷତିପୂରଣ, ବୃଦ୍ଧ ଡ୍ରାଇଭରଙ୍କୁ ଭତ୍ତା, ଡ୍ରାଇଭରଙ୍କ ଉପରେ ଆକ୍ରମଣ ଓ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବନ୍ଦ ଆଦି ଦାବି ପୂରଣ ନହେଲେ ଆନ୍ଦୋଳନକୁ ଅଧିକ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।